ଦେଖନ୍ତୁ କେତେ ସୁନ୍ଦର ଶରୀର ବନାଇଛନ୍ତି ଏ ଭାଇ ଜଣକ। ଆଉ ଜୀବନର କାହାଣୀ ବି ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ ସତ, କିନ୍ତୁ ଆପଣଙ୍କ ମନୋବଳ ବଢ଼ିଯିବ। ଏ ଭାଇଙ୍କ ଘର ହେଉଛି ଗଞ୍ଜାମରେ। ଆଉ ଏ ଖବରଟି ଦୁଃଖ ଗୀତକୁ ବ୍ୟାକଗ୍ରାଉଣ୍ଡରେ ରଖି ଆପଣଙ୍କୁ ଶୁଣାଇ ପାରିଥାନ୍ତୁ, କିନ୍ତୁ ଶୁଣିଥିଲେ ଆପଣଙ୍କ ମନରେ ଦୟା ଆସିଥାନ୍ତା। କିନ୍ତୁ ତାଙ୍କୁ କାହାରି ଦୟାର ଆବଶ୍ୟକ ନାହିଁ, କାରଣ ସେ ଜୀବନ ସଂଘର୍ଷରେ ଗୋଡ଼କୁ ହରିଲା ପରେ ବି ସଫଳତାର ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ନିଜ ସଂଘର୍ଷ ଆଉ ପରିଶ୍ରମ ବଳରେ। ଅସମ୍ଭବ, ମୁଁ ସଫଳ ହୋଇପାରିବିନି, ଭାଗ୍ୟରେ ନାହିଁ, ହାତ ଗୋଡ଼ ଚାରୋଟି ଥାଇ ଯଦି କେବେ ଏମିତି କଥା ଆପଣଙ୍କ ମୁଣ୍ଡକୁ ଆସୁଥିବ, ନିଜ ଗାଲକୁ ଚାପୁଡ଼ା ମାରି ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, କାରଣ ଏ ଭାଇଙ୍କର କାହାଣୀଟି କୌଣସି ମୋଟିଭେସନାଲ ଭିଡ଼ିଓ ଠାରୁ କମ୍ ନୁହେଁ। ସ୍ୱପ୍ନ ଥିଲା ଯବାନ ହୋଇ ଦେଶ ପାଇଁ ଛାତି ଫୁଲାଇ ଛିଡ଼ା ହୋଇଥାନ୍ତି, କିନ୍ତୁ ଗୋଟିଏ ଦୁର୍ଘଟଣାରେ ସବୁକିଛି ବଦଳିଗଲା। ତଥାପି ହାର ମାନିଲେନି। ଇଚ୍ଛା ଥିବା ସବୁ ସ୍ୱପ୍ନକୁ ଗୋଟିଏ ଗୋଟିଏ କରି ସଫଳତାର ସହ ହାସଲ କରିଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର କଥା। ଏ ଭାଇ ଜଣଙ୍କ ନାମ ହେଉଛି ଗଦାଧର ସାହୁ। ପରିବାର କହିଲେ ବାପା, ମା, ଚାରି ଭାଇ, ତିନି ଭଉଣୀକୁ ନେଇ ଗଠିତ। ମାଙ୍କ ଦେହାନ୍ତ ପରେ ବାପା କୁଆଡ଼େ ଚାଲିଗଲେ ଆଉ ହସ ଖୁସିର ସଂସାର ଭାଙ୍ଗିଗଲା। ଆଉ ଘୋଟି ଆସିଲା କଳା ବାଦଲର ଦୁଃଖର ପାହାଡ଼। ଶେଷରେ ବାହାର ରାଜ୍ୟ ସୁରାଟକୁ ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ପାଇଁ ଚାଲିଗଲେ ଘରର ବଡ଼ ପୁଅ। ପରିବାର ବୋଝ ତାଙ୍କରି ଉପରେ ଥିଲା। ଦିନେ ଘରର ସାନ ପୁଅ ଗଦାଧର ସାହୁ ବାହାରିଲେ ସୁରାଟ ଅଭିମୁଖେ। ନିଜର ବଡ଼ ଭାଇଙ୍କ ପାଖକୁ ବୁଲିବା ପାଇଁ ବାହାରିଥିଲେ। ହେଲେ କିଏ ଜାଣିଥିଲା ଏମିତି ଏକ ଦୁର୍ଘଟଣା ଘଟିଯିବ। 2008 ମସିହାରେ ଗୋଟିଏ ଦୁର୍ଘଟଣା ଘଟିଲା, ଯେଉଁଠି ଗଦାଧରଙ୍କ ଜୀବନ ବଦଳିଗଲା। ସେଦିନ ସୁରାଟ ଷ୍ଟେସନରେ ଘଟିଥିଲା ଏକ ଟ୍ରେନ୍ ଦୁର୍ଘଟଣା, ଯାହାକି ଦୁଇଟି ଗୋଡ଼ ହରାଇବାକୁ ପଡ଼ିଥିଲା ଗଦାଧରଙ୍କୁ। ଦୁର୍ଘଟଣା ଘଟିବା ପରେ ସେ ବେହୋସ ହୋଇ ପଡ଼ି ରହିଲେ, ଯାହାଫଳରେ ସେଠାକାର ରେଲୱେ ପୁଲିସ ମୃତ ଭାବି ଶବ ସଂସ୍କାର ପାଇଁ ଶ୍ମଶାନକୁ ନେବାବେଳେ ସେଠାରେ ଗଦାଧରଙ୍କ ହୋସ୍ ଆସିଯାଇଥିଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ସୁରାଟ ଓ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଅଣାଯାଇଥିଲା, ଆଉ ତାପରେ ତାଙ୍କର ଦୁଇଟି ଯାକ ଗୋଡ଼ କାଟି ଦିଆଯାଇଥିଲା। ତଥାପି ମନୋବଳ ଭାଙ୍ଗି ନଥିଲେ। ଆଉ ପରବର୍ତ୍ତୀ ସମୟରେ ଜିମ୍ ଯାଇ ସୁନ୍ଦର ଶରୀର ବନାଇ ମନୋବଳକୁ ସୁଦୃଢ଼ କରି କଲିକତାଠାରେ 55 କେଜି ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଲେ, ଯାହାକି ତାଙ୍କ ପାଇଁ ଏକ ବଡ଼ ସଫଳତା ରହିଥିଲା। ଏବଂ ଏବେ ବାକି ସମୟ ନିଜ ବଡ଼ ଭାଇଙ୍କ ଫାଷ୍ଟଫୁଡ଼୍ ଦୋକାନରେ ସହଯୋଗ କରୁଛନ୍ତି। ଆଉ ଗଦାଧର ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାଇଛନ୍ତି।
ତାଙ୍କର ବଡ଼ିର ଷ୍ଟ୍ରକ୍ଚର ଦେଖିଲେ ତ ଆମକୁ ଇନ୍ସପିରେସନ୍ ମିଳୁଛି। ପରେ ସେ ମିଷ୍ଟର ଓଡ଼ିଶା ମଧ୍ୟ ପାଇଥିଲେ। ନିଜ ବର୍ଗ 55 କେଜିରେ ଗୋଲ୍ଡ ମେଡ଼ାଲ ମାରିଥିଲେ।
କୋଲକାତାରେ ତ ସେଇ ଜାଗାରେ ସେ ଗୋଟେ ମେଡ଼ାଲ ମାରିଛନ୍ତି, ଗୋଲ୍ଡ ମାରିଛନ୍ତି। ମାନେ ଆକ୍ଚୁଆଲି ଗୋଟେ ଅଲଗା ଲେବୁଲ୍ ଥିଲା। ଲୋକମାନେ ତାଙ୍କୁ ଦେଖିକି ପୁରା ଗୋଟେ ଅଲଗା କାଟାଗୋରୀ, ଷ୍ଟେଜ୍ର ମାହୋଲ ଗୋଟେ ଚେଞ୍ଜ ହେଇଯାଇଥିଲା।
ମାନେ କହୁନାହାନ୍ତି, ଦୃଢ଼ ମନ ଥିଲେ ସବୁ ଜିନିଷ ସାକ୍ରିଫାଇସ୍ ହେଇପାରିବ। ଗୋଲ୍ ଗୋଟେ ରଖି ସବୁ କାମ କରନ୍ତୁ, ସବୁକିଛି ସଫଳ ରୂପେ ପାଇପାରିବା।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।